ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଶନୀ ଆପଣମାନଙ୍କୁ ଓଡ଼ିଆ କେରିଂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି।
ଫ୍ରେଣ୍ଡସ୍, ପୌରାଣିକ କଥା ଅନୁସାରେ ଯେବେ ରାବଣ ମାତା ସୀତାଙ୍କୁ ହରଣ କରିନେଇଥିଲେ, ସେତେବେଳେ ଭଗବାନ ଶ୍ରୀରାମ ନିଜ ସୈନିକଙ୍କ ସାଙ୍ଗରେ ରାବଣ ସହ ଯୁଦ୍ଧ ପାଇଁ ବାହାରିଥିଲେ। ଯେତେବେଳେ ରାବଣକୁ ଏହି କଥା ଜଣାପଡ଼ିଲା କି ଶ୍ରୀରାମ ତା ସହ ଯୁଦ୍ଧ କରିବା ପାଇଁ ବାନର ସେନା ସହ ସମୁଦ୍ର ପାର ହୋଇ ଆସୁଛନ୍ତି, ସେ ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ମାରିବା ପାଇଁ ବହୁତ ସାରା ରାକ୍ଷସଙ୍କୁ ପଠାଇଲା। କିନ୍ତୁ ଭଗବାନ ରାମ ଓ ଲକ୍ଷ୍ମଣ ସମସ୍ତଙ୍କୁ ପରାସ୍ତ କରିଦେଲେ। ପୁଣି ରାବଣ ନିଜ ଭାଇ କୁମ୍ଭକର୍ଣ୍ଣଙ୍କୁ ପଠାଇଲା, କିନ୍ତୁ ଶ୍ରୀରାମ ତାକୁ ମଧ୍ୟ ବଧ କରିଦେଲେ। ତାପରେ ରାବଣ ତା ଭାଇ ଐରାବଣ ଓ ମେଘନାଦଙ୍କୁ ବି ସେ ଦୁଇ ଜଣଙ୍କୁ ମାରିବା ପାଇଁ ପଠାଇଲା। ପ୍ରଭୁ ରାମ ଓ ଲକ୍ଷ୍ମଣ ଏ ଦୁହିଁଙ୍କୁ ମଧ୍ୟ ବଧ କରିଦେଲେ। ଯେତେବେଳେ ରାବଣକୁ ଜଣାପଡ଼ିଲା କି ତା ପୁଅ ମେଘନାଦର ବି ଅନ୍ତ ହୋଇଗଲା, ତ ସେ ବହୁତ ଦୁଃଖିତ ହେଲା। ରାବଣ ରାମଙ୍କଠାରୁ ବଞ୍ଚିବା ପାଇଁ ଗୋଟିଏ ରାସ୍ତା ଆପଣେଇଲା। ସେ ଭଗବାନ ଶ୍ରୀରାମଙ୍କ ଆରାଧନା କରିବା ଆରମ୍ଭ କରିଦେଲା ଏବଂ ରାବଣ ଶ୍ରୀରାମଙ୍କ ଗୁଣଗାନ କରିବାକୁ ଲାଗିଲା, କାରଣ ତାକୁ ଏହା ଜଣାଥିଲା କି ଭଗବାନ ଶ୍ରୀରାମ ନିଜ ଭକ୍ତଙ୍କୁ କେବେ ମାରିବେ ନାହିଁ। ଯେବେ ଶ୍ରୀରାମଙ୍କୁ ଏହି କଥା ଜଣାପଡ଼ିଲା, ତାଙ୍କୁ ବହୁତ ଦୁଃଖ ଲାଗିଲା। ଯଦି ଏହିପରି ରାବଣ ତାଙ୍କ ଆରାଧନା କରିବ, ତେବେ ଏମିତିରେ ରାବଣର ଅନ୍ତ କରିବା ବହୁତ କଷ୍ଟକର ହୋଇଯିବ, କାରଣ କୌଣସି ଭଗବାନ ନିଜ ଭକ୍ତଙ୍କୁ ମାରିପାରିବେ ନାହିଁ। ସବୁ ଦେବତା ଏହା ଦେଖି ଚିନ୍ତିତ ହୋଇଯାଇଥିଲେ। ଯଦି ରାବଣକୁ ନ ଅଟକାଇବା, ତେବେ ରାବଣର ଅନ୍ତ ଅସମ୍ଭବ ହୋଇଯିବ। ସବୁ ଦେବୀ ଦେବତା ଏକତ୍ରିତ ହେଲେ ଏବଂ ଏହି ଉପାୟଟି କାଢ଼ିଲେ କି ଦେବୀ ସରସ୍ୱତୀ ରାବଣର ଜିଭ ଉପରେ ବିରାଜମାନ ହେବେ ଏବଂ ରାବଣର ମୁଖରୁ ଭଗବାନ ଶ୍ରୀରାମଙ୍କ ପାଇଁ ଖରାପ ଶବ୍ଦ ବାହାର କରାଇବେ, ଯାହାଦ୍ୱାରା ଶ୍ରୀରାମ କ୍ରୋଧିତ ହୋଇ ରାବଣର ଅନ୍ତ କରିପାରିବେ। ମାତା ସରସ୍ୱତୀ ମଧ୍ୟ ଠିକ୍ ସେହିପରି କରିଲେ। ସେ ରାବଣର ଜିଭରେ ବିରାଜମାନ ହେଲେ ଏବଂ ରାବଣ ଭଗବାନ ଶ୍ରୀରାମଙ୍କ ଗୁଣଗାନ କରିବା ବଦଳରେ ତାଙ୍କର ଅପମାନ କରିବାରେ ଲାଗିଲା। ଯେବେ ଭଗବାନ ଶ୍ରୀରାମ ରାବଣର ମୁଖରୁ ନିଜ ପାଇଁ ଅପମାନ ଶୁଣିଲେ, ତେବେ ତାଙ୍କୁ ବହୁତ କ୍ରୋଧ ଆସିଲା। ସେ କ୍ରୋଧରେ ଆସି ରାବଣର ମସ୍ତକ ଶରୀରରୁ ଅଲଗା କରିଦେଲେ। କିନ୍ତୁ ରାବଣକୁ ବ୍ରହ୍ମାଙ୍କଠାରୁ ବରଦାନ ମିଳିଥିଲା, ତେଣୁ ତା ଦ୍ୱିତୀୟ ମୁଣ୍ଡ ଉତ୍ପନ୍ନ ହୋଇଗଲା ଏବଂ ରାବଣ ପୁଣିଥରେ ଜୀବିତ ହୋଇଗଲା। ରାବଣକୁ ଶ୍ରୀରାମଙ୍କ ଉପରେ ଅଧିକ କ୍ରୋଧ ଆସିଲା ଏବଂ ଶ୍ରୀରାମଙ୍କଠାରୁ ବଦଲା ନେବା ପାଇଁ ସେ ମା ଦୁର୍ଗାଙ୍କ ତପସ୍ୟା ଆରମ୍ଭ କରିଦେଲା। ମା ଦୁର୍ଗା ମଧ୍ୟ ରାବଣର ତପସ୍ୟାରେ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ରାବଣକୁ ଏହି ବରଦାନ ଦେଲେ କି ଯୁଦ୍ଧରେ ସେ ରାବଣର ସାଥ ଦେବେ ଏବଂ ତା ରଥରେ ବିରାଜମାନ ହେବେ, ଯେପରିକି ତାହାର ହାର ହୋଇପାରିବ ନାହିଁ। ଯେତେବେଳେ ଭଗବାନ ଶ୍ରୀରାମଙ୍କୁ ଏହି କଥା ଜଣାପଡ଼ିଲା କି ମା ଦୁର୍ଗା ରାବଣର ସାଥ ଦେବେ, ତ ସେ କଥା ଶ୍ରୀରାମଙ୍କୁ ବହୁତ ଦୁଃଖ ପହଞ୍ଚାଇଥିଲା, କାରଣ ଏବେ ରାବଣର ଅନ୍ତ କରିବା ଓ ମାତା ସୀତାଙ୍କୁ ରାବଣଠାରୁ ଛଡ଼ାଇ ଆଣିବା ଅସମ୍ଭବ ହୋଇଯାଇଥିଲା। ସେତେବେଳେ ଶ୍ରୀରାମ ଭଗବାନ ବିଷ୍ଣୁଙ୍କୁ ସାହାଯ୍ୟ ମାଗିଲେ। ଭଗବାନ ବିଷ୍ଣୁ ଶ୍ରୀରାମଙ୍କୁ କହିଲେ କି ତୁମକୁ ଏହି ଯୁଦ୍ଧ ଜିତିବା ପାଇଁ ହେଲେ ମା ଦୁର୍ଗାଙ୍କ ସାହାଯ୍ୟ ନେବାକୁ ପଡ଼ିବ। ଭଗବାନ ଶ୍ରୀରାମ ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ତପସ୍ୟା ଆରମ୍ଭ କରିଦେଲେ। ବହୁତ ସମୟ ପର୍ଯ୍ୟନ୍ତ ତପସ୍ୟା କରିବା ପରେ ମଧ୍ୟ ମାତା ଦୁର୍ଗା ଶ୍ରୀରାମଙ୍କ ତପସ୍ୟାରେ ପ୍ରସନ୍ନ ହେଲେ ନାହିଁ। ପୁଣି ଭଗବାନ ବିଷ୍ଣୁ ଶ୍ରୀରାମଙ୍କୁ କହିଲେ, ଯଦି ତମେ 108 ନୀଳକମଳ ମାତାଙ୍କୁ ଅର୍ପଣ କରିବ, ତେବେ ମା ଦୁର୍ଗା ଅବଶ୍ୟ ପ୍ରସନ୍ନ ହେବେ। ସେତେବେଳେ ଶ୍ରୀରାମ ହନୁମାନଙ୍କ ସହ ପୁରା ବ୍ରହ୍ମାଣ୍ଡରେ ନୀଳକମଳ ଖୋଜିବାରେ ବାହାରି ପଡ଼ିଲେ, କିନ୍ତୁ ତାଙ୍କୁ ପୁରା ବ୍ରହ୍ମାଣ୍ଡରେ 107ଟି ହିଁ ନୀଳକମଳ ମିଳିଲା। କିନ୍ତୁ ଶେଷରେ ଭଗବାନ ଶ୍ରୀରାମଙ୍କୁ ଆଉ ଗୋଟିଏ ନୀଳକମଳ ନ ମିଳିବାରୁ ମାଙ୍କୁ ପୂଜା କରିବା ସମୟରେ ପ୍ରଭୁ ଶ୍ରୀରାମ 107ଟି ନୀଳକମଳ ସହ ତୀରରେ ନିଜର ଗୋଟିଏ ଆଖିକୁ କାଢ଼ି ମା ଦୁର୍ଗାଙ୍କୁ ଅର୍ପଣ କରିଦେଲେ। ଭଗବାନ ଶ୍ରୀରାମଙ୍କ ନିଷ୍ଠା ଓ ଭକ୍ତିକୁ ଦେଖି ମା ଦୁର୍ଗା ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ଶ୍ରୀରାମଙ୍କ ଆଗରେ ପ୍ରକଟ ହୋଇ ତାଙ୍କୁ ବିଜୟୀ ହେବାର ବରଦାନ ଦେଲେ। ମାତା ଦୁର୍ଗା ଶ୍ରୀରାମଙ୍କୁ ଏହି ବରଦାନ ମଧ୍ୟ ଦେଲେ କି ସେ ଯୁଦ୍ଧରେ ରାବଣର ସାଥ ଦେବେ ନାହିଁ, ଯଦ୍ୱାରା ପ୍ରଭୁ ଶ୍ରୀରାମ ରାବଣର ବଧ କରିପାରିବେ। ଫ୍ରେଣ୍ଡସ୍, ଦଶମୀରେ ଶ୍ରୀରାମ ରାବଣର ଅନ୍ତ କରିଥିଲେ। ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।